ପଂଚାୟତିରାଜ ବ୍ୟବସ୍ଥାରେ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଅସୁବିଧା ନାହିଁ। 2002 ମସିହାର OPW କୋଡ଼କୁ ଆଧାର କରି କାମ ହେଉଛି। 2000 OPW code ହେଲା ଗ୍ରାମସଭା ପାରିତ ହେବ, ପଞ୍ଚାୟତ ସମିତି ଅନୁମୋଦନ କରିବ, କଲେକ୍ଟର ତାକୁ ଏପ୍ରୁଭ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଲେକ୍ଟର ତାକୁ ଡିରେକ୍ସନ୍ ଦେବ ପଞ୍ଚାୟତ ସମିତିକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାମ ହେବ। ଇଏ ହେଉଛି OPW କୋଡ଼ର ଗାଇଡ୍‌ଲାଇନ୍। ସେହି ଗାଇଡ୍‌ଲାଇନ୍ ଅନୁସାରେ ଆମେ ବିକଶିତ ଗାଁ, ବିକଶିତ ଓଡ଼ିଶାର କାମ ଆମେ ନିର୍ଣ୍ଣୟ କରିଛୁ, ଯେଉଁଠିକି ଗାଁରେ କାମ ହେବ, ଗାଁର ଲୋକଙ୍କର କାମ ଗାଁର ଲୋକ ହିଁ ସେଠି କାମ କରିବେ। ଏ ହେଉଛି ଆମ ପଞ୍ଚାୟତରାଜ ବ୍ୟବସ୍ଥାର ସମ୍ପୂର୍ଣ୍ଣ ନିର୍ଣ୍ଣୟର 2002ର OPW code ସେ ଅନୁସାରେ ହେବ।
ଅର୍ଥ
ଗାଇଡ୍‌ଲାଇନ୍ ପରିବର୍ତ୍ତନ ହୋଇନି। କିଏ କହିଲା ଗାଇଡ୍‌ଲାଇନ୍ ପରିବର୍ତ୍ତନ ହେଇଛି?
କିଛି ପଏଣ୍ଟ ସେଥିରେ ପରିବର୍ତ୍ତନ।
ପଏଣ୍ଟ ପରିବର୍ତ୍ତନ, ପଏଣ୍ଟ ମାନେ ମିନ୍ସ ପଏଣ୍ଟ କୌଣସି ପରିବର୍ତ୍ତନ, ପଏଣ୍ଟ ଆମର ଯେଉଁଟା ପରିବର୍ତ୍ତନ ହେଲା, ଆମେ ବିଧାୟକ ଏବଂ ଯେଉଁମାନେ MP ଅଛନ୍ତି, ଏ କଥା ପ୍ରାୟୋରିଟି ଅଛି, ସବୁ ସମୟରେ ପ୍ରାୟୋରିଟି ଅଛି। ଏ ଲକ୍ଷ୍ୟ ମହାନତା ଅଛି ଯେ ଆମେ ବିଗତ ଦିନରେ ଦେଖିଛୁ, ଆଜି ବି ଆମେ ଦେଖୁଛୁ, ବହୁତ ଜାଗାରେ ବିଭିନ୍ନ ସମୟରେ ଅବ୍ୟବସ୍ଥା ଦୃଷ୍ଟିରୁ ପ୍ରତିନିଧିମାନେ ବି ତାଙ୍କର ଯେଉଁ ପ୍ରକାର ରିପୋର୍ଟ ଆସୁଛି, ସେ ରିପୋର୍ଟ ସମସ୍ତଙ୍କୁ ବ୍ୟଥିତ କରୁଛି। ବହୁତ ଗୁଡ଼ିଏ ପ୍ରତିନିଧି ବି ସସ୍ପେଣ୍ଡ ହେଉଛନ୍ତି, କାରଣ ଯେଉଁ ପଇସା ଅଛି ସେ ପଇସାକୁ ଉଠେଇ ଦେଉଛନ୍ତି, ଜାଣିପାରୁନାହାନ୍ତି କେମିତି ହେଲା କ'ଣ ହେଲା, ଏମିତି ବି ହେଉଛି। ମୋ ଭିତରେ ବି ମୁଁ ଦେଖୁଥିଲି ଯେ ଏ 10 ମାସ ଭିତରେ ବି 8-9 ଜଣ ସରପଞ୍ଚଙ୍କର ନାଁରେ ସେମିତି ଆସିଛି। ସେ ଦୃଷ୍ଟିରୁ ଏ ଯେଉଁ ବିକଶିତ ଗାଁର ମହାନତା ହେଉଛି ଯେ ଯେଉଁ ଗାଁର ନମୁନା ଥିଲା, ସେ ଗାଁରେ ସବୁ ବ୍ୟବସ୍ଥା ଥିଲା। ଏବେ ଗ୍ଲୋବାଲାଇଜେସନ୍ ହେଲା, ଏବେ ଲୋକ ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଗଲେ। ଆଗ ନା ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କନେକ୍ଟ ଥିଲା। ମୁଁ ଆପଣଙ୍କୁ 60 ବର୍ଷର ମୁଁ ନମୁନା ଦେଉଛି, ରାସ୍ତା ନଥିଲା। 70 ବର୍ଷ ଆଗରୁ ଜଳପଥରେ ଯାଉଥିଲେ। ଏବେ ଗୋଟେ ଦିନରେ ଲୋକ ଭୁବନେଶ୍ୱର ଆସୁଛି, ଗୋଟେ ଦିନରେ ବ୍ୟାକ୍ କରି ଯାଉଛି। ଏ ବ୍ୟବସ୍ଥା ଆଜି ବର୍ତ୍ତମାନ ପହଞ୍ଚିଛି। ସେଇ ଦୃଷ୍ଟିରୁ ଆମେ ଯେମିତି ଜଣେ ବୟସ୍କ ବ୍ୟକ୍ତି ଗୋଟେ ପରିବାରର ତାର ଦୂରଦୃଷ୍ଟି ଥାଏ ଯେ ଆଗାମୀ ପ୍ଲାନିଂ, ମୋ ନାତିମାନଙ୍କ ପାଇଁ ମୁଁ କ'ଣ କରିବି, ମୋ ଆଗାମୀ ପିଢ଼ି ପାଇଁ ମୁଁ କ'ଣ କରିବି, ସେ ପ୍ରକାର ହେଉଛି ବିକଶିତ ଗାଁ। ସେଇ ଅନୁସାରେ ଯେଉଁ MP MLA ମାନଙ୍କର ଅନୁଭବ ଅଛି, ତା ସହିତ ଆମେ ଆଉ ଗୋଟେ ବି କଥା କହିଛୁ ଯେ ବଦାନ୍ୟ ବ୍ୟକ୍ତି ବି, ଯେଉଁମାନଙ୍କର ରିସର୍ଚ୍ଚ କାପାସିଟି ଥିବ, ସେ ପ୍ରକାର ବ୍ୟକ୍ତି ବି କଲେକ୍ଟରକୁ ସଜେସନ୍ ଦେଇପାରିବ। ଆଉ ସବୁଠାରୁ ଆଜିକାର ପରିସ୍ଥିତି ଏ ସରକାରର ଆଭିମୁଖ୍ୟ ହେଉଛି ଗୋଟେ ଏସେଟ୍ ତିଆରି କରିବା, ଯେଉଁ ଏସେଟ୍ କି ଆଗାମୀ ଦିନରେ ଆମକୁ ଖୁରାକ ଦେବ ଯେ ଆମର ପଞ୍ଚାୟତର ଆମେ ନିଜେ ନିଜ ଗୋଡ଼ରେ ଠିଆ ହେବା। ଆମେ ପଞ୍ଚାୟତିରାଜ ଦିବସର ଆମେ ମୁଖ୍ୟ ଯେଉଁମାନଙ୍କୁ ସମ୍ମାନିତ କରୁ ଯେ ସେମାନେ କେତେ ଏସେଟ୍ କ୍ରିଏଟ୍ କଲେ, ସେମାନେ ଆଗାମୀ ଦିନରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ କି? ଏ ପ୍ରକାର ଯେଉଁଠି ଯେଉଁ ପ୍ରକାର ଏସେଟ୍ ତିଆରି ହେଇପାରିବ, ସେ ପ୍ରକାର ପରିସ୍ଥିତିକୁ ଆଖି ଆଗରେ ରଖି ଏ ଯୋଜନାର ନିର୍ଣ୍ଣୟ। ଆଉ ସେ ହିସାବରେ ଆମ 1000 କୋଟି ଟଙ୍କା ଥିଲା। ଏବେ ଆମ ସରକାର ନିର୍ଣ୍ଣୟ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଣ୍ଣୟ ନେଇଛନ୍ତି 2000 କୋଟି ଟଙ୍କାର ବ୍ୟବସ୍ଥା। ଆମେ ପ୍ରତ୍ୟେକ ବର୍ଷ 5 ବର୍ଷରେ ଆମେ 10,000 କୋଟି ଟଙ୍କାରେ କରିବୁ ଯେ ଏସେଟ୍ କ୍ରିଏଟ୍ ହେବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ କଲ୍ୟାଣ ମଣ୍ଡପକୁ ଆମେ ଢାଞ୍ଚା ଚେଞ୍ଜ କରିଛୁ। କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବ। କଲ୍ୟାଣ ମଣ୍ଡପରେ ଜଣେ ବ୍ୟକ୍ତି ବି ତାକୁ ବ୍ୟବହାର କରିପାରିବ, ତାର ସାମାଜିକ କାମରେ ବ୍ୟବହାର କରିପାରିବ। କଲ୍ୟାଣ ମଣ୍ଡପ ଟ୍ରେନିଂ ବି ହେଇପାରିବ ଯେ ଆମେ ଯେଉଁ ନୂଆ ଯୋଜନା କରୁଛୁ, ସେ ଯୋଜନାର ଟ୍ରେନିଂ କେଉଁଠି ହେବ? ସେ କଲ୍ୟାଣ ମଣ୍ଡପ ହେବ। ଏ ପ୍ରକାର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି।
ସାର୍, ଗ୍ରାମସଭାର ଗୁରୁତ୍ୱ କମିବନି 40% କାମ ଯଦି ବିଧାୟକମାନଙ୍କ ଅନୁମୋଦିତ ପ୍ରସ୍ତାବରେ ହବ? ଏକଥା ବି କୁହାହଉଛି କି ଆବଶ୍ୟକ ପଡ଼ିଲେ।
ଗ୍ରାମ ସଭାର ଗୁରୁତ୍ୱ କାହିଁକି କମିବ? ବିନା ଏସେଟ୍ କ୍ରିଏଟ୍ରେ ଯଦି କୌଣସି ପ୍ରସ୍ତାବ ଯଦି ଗୃହୀତ ହେଲା, ତାହେଲେ ଆମେ ଭାବିବା ଯେ ପ୍ରକୃତିରେ ଲୋକଙ୍କର ଗୁରୁତ୍ୱ କମୁଛି।
ସାର୍, ବିଜେଡି କହୁଛି ତ ନବୀନ ଓଡ଼ିଶା, ଆମ ଓଡ଼ିଶାରେ ଯାହା ହଉଥିଲା ଏ ପ୍ରୋଜେକ୍ଟ ଏବେ ସେଇ ଦିଗରେ ଯାଉଛି।
କାହିଁକି ସେମାନେ କରୁଥିଲେ? 20 ବର୍ଷ ଏମିତି କରୁଥିଲେ କି? କେବେ କ୍ଲିଅର କରିଥିଲେ କି ତାଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା? ସେମାନେ ତ କିଛି କଲେ ନାହିଁ। ତାଙ୍କର ଅଧିକାର କୋଉଠି ଅଛି? ଯେଉଁମାନେ କିଛି କରୁନାହାନ୍ତି, କିଛି କଲେ ନାହିଁ, ଲୋକଙ୍କୁ କହିଲେ ନାହିଁ, ଲୁଚି ଛପି କାମ କଲେ, କାହାକୁ ତ କିଛି କଲେ ନାହିଁ। ଆମେ ତାଙ୍କର ଆଧାରରେ ଚାଲିବୁ କି? ଆମର ଆଧାର ହେଲା ଯେ ଗାଁ ଆଗକୁ ବଢ଼ିବ। ଗାଁର ଲୋକ ଆଜିକାର ପରିସ୍ଥିତିରେ ଗାଁର ଲୋକ ସହରକୁ ଆସୁଛନ୍ତି। ଦିନ ଥିଲା ଯେ ସହରର ଲୋକ ଗାଁକୁ ଯାଉଥିଲେ। ଆଜିକାର ପରିସ୍ଥିତି ଆପଣ ଦେଖନ୍ତୁ, ଆଉ କିଛି ବର୍ଷ ଅନୁଭବ କରନ୍ତୁ, ଆଉ ଆଉ 2 ବର୍ଷ।
ସାର୍, ପ୍ରଶ୍ନ ଉଠୁଛି, ବିଧାୟକମାନେ ଦେଇଥିବା ପ୍ରସ୍ତାବ ଗ୍ରାମ ସଭାରେ କାହିଁ ଆଲୋଚନା ହବନି, ଡାଇରେକ୍ଟ ଜିଲ୍ଲାପାଳ?
ଗୋଟେ ବିଧାୟକ ଗ୍ରାମସଭାକୁ ଯାଇପାରିବ କି? ଗୋଟେ MP ଗ୍ରାମସଭାକୁ ଯାଇପାରିବ କି? ଗୋଟେ କଲେକ୍ଟର ଗ୍ରାମସଭାକୁ ଯାଇପାରିବ କି? ମାନେ କଲେକ୍ଟରର ଗ୍ରିଭାନ୍ସରେ ବି ଅନେକ କଥା ଆସୁଛି, କଲେକ୍ଟରର ଗ୍ରିଭାନ୍ସରେ ଅନେକ କଥା ଆସୁଛି। ବିଧାୟକ ବୁଲୁଛନ୍ତି, ସେମାନେ ବି ଜାଣୁଛନ୍ତି, MP ମାନେ ବୁଲୁଛନ୍ତି, ଜାଣୁଛନ୍ତି। ଆପଣମାନେ ଏ ବିଷୟକୁ ଯଦି ଦେଖୁଥିବେ ଯେ ତାଙ୍କର ଦାୟିତ୍ୱ ସେମାନେ ନିଭେଇବା ପାଇଁ ପ୍ରୟାସ କରୁଛନ୍ତି। ଆଗାମୀ ଦିନରେ ଗାଁକୁ ଚିନ୍ତନ କରୁଥିବା ବ୍ୟକ୍ତିତ୍ୱ ସମସ୍ତେ ଆଜି ଗ୍ରାମସଭାକୁ ଯାଇପାରୁନାହାନ୍ତି। ଏ ଦୃଷ୍ଟିରୁ ଆମର ଯେଉଁ ଅନୁଭବ ଥିଲା ଗାଁ ଗ୍ରାମସଭାର, ସେ ଗ୍ରାମସଭାକୁ ଆଧାର କରି ଆମେ ଏ ବିଷୟ ଯୋଗ କଲୁ।